କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟଠାରେ ଯୁବ ରେଡକ୍ରସ ସୋସାଇଟି ଓଡିଶା ଶାଖା ପକ୍ଷରୁ ଯୁବ ରେଡକ୍ରସ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟ ସଭାପତି ଶ୍ରୀ ମନୋଜ ମହାପାତ୍ର, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ସ୍ନେହଲତା ପଟ୍ଟନାୟକ, ଲମତାପୁଟ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରବୀଣ କୁମାର ବିଷୋୟୀ, YRC councillor Shrimati Manasi ଆଚାର୍ଯ୍ୟ, ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର YRC councillor ଡାକ୍ତର ସଦାନନ୍ଦ ଅଡାରୀ ଯୋଗଦାନ ଦେଇଥିଲେ। ଉକ୍ତ ଶିବିରଟି 3 ଦିନ ଧରି ଚାଲିବ ବୋଲି ମହାବିଦ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ତେବେ ଏହି ତାଲିମ ଶିବିରରେ 5ଟି ମହାବିଦ୍ୟାଳୟରୁ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉକ୍ତ ଶିବିରକୁ ଅନ୍ୟମାନଙ୍କ ମଧ୍ୟରେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ହିମାଂଶୁ ଶେଖର ବକ୍ସି, ଅଧ୍ୟାପିକା ମୌସୁମୀ ମହାନ୍ତି, ଜ୍ୟୋତି ପାଢ଼ୀ, କିରଣ କ୍ଷୀରୋଦ ପାଇକ, ସମର ମହାପାତ୍ର, ସନୁ ପରଜା, ରାକେଶ ଭୂୟାଁ ପ୍ରମୁଖ ସହଯୋଗ କରିଥିଲେ।
SLN degree କଲେଜର ରେଡକ୍ରସ ସୋସାଇଟି ତରଫରୁ 3 ଦିନିଆ କାର୍ଯ୍ୟକ୍ରମ ଏଠି ପାଳନ କରୁଛନ୍ତି। ଏଥିରେ ରକ୍ତଦାନ ଶିବିର ଏବଂ ଅନ୍ୟାନ୍ୟ ଶିକ୍ଷଣୀୟ ଉପାଦାନ ମଧ୍ୟ ପିଲାମାନଙ୍କୁ ଦେବାର ଅଛି। ଆଉ ଗେଷ୍ଟ କରି ମୋତେ ଡାକିଥିଲେ। ସେଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ମୋତେ କହିବାକୁ ସେମାନେ ଅନୁରୋଧ କରିଥିଲେ, ତା ମଧ୍ୟ ମୁଁ କହିଲି ଏବଂ ପ୍ରେସିଡେଣ୍ଟଙ୍କୁ ମୁଁ ଏଥିରେ ଧନ୍ୟବାଦ ଦେଉଛି। କଲେଜକୁ ଏତେ ଡିସିପ୍ଲିନ୍ ଭାବରେ ରଖିଛନ୍ତି ଏବଂ ସମସ୍ତେ ଡିସିପ୍ଲିନ୍ ଅଛନ୍ତି। ତେଣୁ ସମସ୍ତେ ଯଦି ଏଇ ଡିସିପ୍ଲିନ୍ ମାନି ଚଳିବେ, ଆମ ଦେଶ ସୁନାର ଭାରତ ହେଇଯିବ।
ମୁଁ କଲେଜର ଲେକ୍ଚରର ଇନ୍ ଏଜୁକେସନ୍ ଆଉ YRC councillor ଦାୟିତ୍ୱରେ ରହିଛି ମୁଁ। ଆଉ ଆଜି ଆମ କଲେଜ ତରଫରୁ ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି ଥ୍ରୁରୁ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ ୟୁଥ୍ ରେଡ୍ କ୍ରସ୍ରୁ cluster level YRC study cum training camp 3 ଦିନ ପାଇଁ ଚାଲିଛି, ଯେଉଁଥିରେ କି ଆମର ବିଭିନ୍ନ କଲେଜରୁ ପିଲାମାନେ ଆସିଛନ୍ତି। ଲମତାପୁଟ କଲେଜ, କୁନ୍ଦ୍ରା କଲେଜ, ତା ସହିତ ଜୟପୁର ଓମେନ୍ସ କଲେଜ ଆଉ ଆମର ଜୁନିୟର କଲେଜ ବୈପାରିଗୁଡ଼ାରୁ ପିଲାମାନେ ବହୁ ସଂଖ୍ୟାରେ ଆସିଛନ୍ତି। ଆଉ ଯେଉଁଥିରେ କି 3 ଦିନ ଟ୍ରେନିଂ କ୍ୟାମ୍ପ ଚାଲିବ। ଟ୍ରେନିଂ କ୍ୟାମ୍ପରେ ଆମର ପିଲାମାନଙ୍କୁ ଫାଷ୍ଟ ଏଡ଼୍ ଟ୍ରେନିଂ ଉପରେ ଦିଆଯିବ। ଡିଜାଷ୍ଟର ମ୍ୟାନେଜମେଣ୍ଟରୁ କେମିତି ଆମେ ରେସ୍କ୍ୟୁ ପାଇପାରିବା, ସେଇ ଉପରେ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ତାପରେ ଆମର ଫାଷ୍ଟ ଏଡ଼୍ ଟ୍ରେନିଂ ପାଇଁ ବି ଆମର ମାଷ୍ଟର ଟ୍ରେନରଙ୍କୁ ଇନଭାଇଟ୍ କରାଯାଇଛି। ସେ ବି ଆମର ସେକେଣ୍ଡ ଡେରେ ଆସିକି ସେମାନଙ୍କୁ ଫାଷ୍ଟ ଏଡ଼୍ ଟ୍ରେନିଂ ଉପରେ ଦେବେ। ଆଉ ଫାୟାର ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ଆମେ ବି କେମିତି ରେସ୍କ୍ୟୁ ପାଇପାରିବା, ସେଇ ଉପରେ ବି ମାନେ ଟ୍ରେନିଂ ଦିଆଯିବ ପିଲାମାନଙ୍କୁ। ତା ସହିତ ଆମର history and development Red Cross movement ଆଉ fundamental principles of Red Cross, ତା ଉପରେ ବି ପିଲାମାନଙ୍କୁ ସେ ଉପରେ ବି ଟ୍ରେନିଂ ଦିଆଯିବ। ଆଉ ତା ସହିତ ଆମର voluntary blood donation, blood science ଉପରେ ବି ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକ 3 ଦିନ ଧରିକି ଆମର ଚାଲିବ। ପିଲାମାନେ ଡେ କ୍ୟାମ୍ପ ଯେହେତୁ, ପିଲାମାନେ ସେମାନେ 4ଟା 4:30 ବେଳକୁ ସେମାନଙ୍କ ଘରକୁ କ୍ୟାମ୍ପ ଆଟେଣ୍ଡ କରିକି ଫେରିବେ।
ଆମେ ଅଧିକ କିଛି ନୂଆ କିଛି ଜାଣିପାରୁ। ଯେମିତିକି ମୁଁ ଗତ ଥର ଯେଉଁ ଯାଇଥିଲି ଲମତାପୁଟ କଲେଜ, ସେଠୁ ମୁଁ ସିମ୍ବଲ୍, ମାନେ ରାସ୍ତାରେ ଯେଉଁ ସିମ୍ବଲ୍ ଯାକ ଥିବ, ଆଉ ଫାୟାର ରେସ୍କ୍ୟୁ ଆଉ YRC ବିଷୟରେ ଅଧିକ ଜାଣିଲି। ତ ଏଇ କ୍ୟାମ୍ପ ଦ୍ୱାରା ଆମେ କିଛି ନୂଆ କିଛି ଜାଣିପାରିବା।
ଆମେ ଯାଇଥିଲୁ, ସେଠି ଯାହା ବି କିଛି ଶିଖେଇଲେ, କିଛି ନୂଆ ଜିନିଷ ଶିଖିବାକୁ ପାଇଲୁ। YRCର ମିନିଂ କ'ଣ, ସେସବୁ କ'ଣ, କେମିତି ହେଇଥିଲା, ସିଏ କ'ଣ ହୁଏ କ'ଣ ନାହିଁ, ସେସବୁ ବିଷୟରେ ଜାଣିଥିଲୁ। ସେସବୁ ବିଷୟରେ ଇନ୍ସପାୟାର ହେଇକି ମ୍ୟାମ୍ ଆମର ଏଠି କଲେ। ତ ଏଇ କ୍ୟାମ୍ପଟା 3 ଦିନ ପାଇଁ ହେବ। ଯାହା ବି କିଛି ହେବ, ପିଲାମାନେ ଏଠି ନୂଆ ଜିନିଷ ଜାଣିପାରିବେ, ତା ସହିତ ଏନ୍ଜୟ ବି କରିପାରିବେ।
ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ONA ଖବର।